ଦେଶରେ କରୋନା ମହାମାରୀ ସମୟରେ ଅମ୍ଳଜାନ, ଟିକା ଓ ଔଷଧର ଅଭାବକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ମଙ୍ଗଳବାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଅମ୍ଳଜାନ, ଔଷଧ ଓ ଟିକାର ଅଭାବକୁ ନେଇ ବିଭିନ୍ନ ହାଇକୋର୍ଟରେ ଶୁଣାଣି ହେଉଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ରୋକିବାକୁ ଚାହୁଁନାହାନ୍ତି। କିନ୍ତୁ ରାଷ୍ଟ୍ରୀୟ ବିପତ୍ତି ସମୟରେ ମୂକ ଦର୍ଶକ ବନି ରହିପାରିବେନି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟରେ ଅମ୍ଳଜାନ, ଔଷଧ ଓ ଟିକା ଅଭାବ ନେଇ ଶୁଣାଣି। ରାଷ୍ଟ୍ରୀୟ ବିପତ୍ତି ସମୟରେ ମୂକ ଦର୍ଶକ ହୋଇପାରିବେନି ସୁପ୍ରିମକୋର୍ଟ। ଦେଶରେ କରୋନା ମହାମାରୀ ସମୟରେ ଅମ୍ଳଜାନ, ଟିକା ଓ ଔଷଧର ଅଭାବକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। କୋର୍ଟ କହିଲେ, ରାଷ୍ଟ୍ରୀୟ ବିପତ୍ତି ସମୟରେ ମୂକ ଦର୍ଶକ ବନି ରହିପାରିବେନି ସୁପ୍ରିମକୋର୍ଟ। ମଙ୍ଗଳବାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଅମ୍ଳଜାନ, ଔଷଧ ଓ ଟିକାର ଅଭାବକୁ ନେଇ ବିଭିନ୍ନ ହାଇକୋର୍ଟରେ ଶୁଣାଣି ହେଉଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ରୋକିବାକୁ ଚାହୁଁନାହାନ୍ତି। ହାଇକୋର୍ଟରେ କରୋନା ସମ୍ପର୍କିତ ମାମଲାର ଶୁଣାଣି ଚାଲିଥିବ। ସୁପ୍ରିମକୋର୍ଟ କେବଳ ରାଷ୍ଟ୍ରୀୟ ପ୍ରସଙ୍ଗରେ ଶୁଣାଣି କରିବେ। ଏପରି ରାଷ୍ଟ୍ରୀୟ ବିପତ୍ତି ସମୟରେ ସୁପ୍ରିମକୋର୍ଟ ମୂକ ଦର୍ଶକ ହୋଇ ରହିପାରିବେ ନାହିଁ। ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି ଏନ୍ଏଲ୍ ରାଓ ଓ ବିଚାରପତି ରବୀନ୍ଦ୍ର ଏସ୍ ଭଟ୍ଟ ଶୁଣାଣି କରି କହିଛନ୍ତି, ବିପତ୍ତି ସମୟରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଉଚ୍ଚ ନ୍ୟାୟାଳୟକୁ ଶୁଣାଣି କରିବାରୁ ଅଟକାଉ ନାହୁଁ। ଯଦି ହାଇକୋର୍ଟକୁ ନିର୍ଦ୍ଧାରିତ ସୀମା ଯୋଗୁଁ କୌଣସି ପ୍ରସଙ୍ଗକୁ ପରିଚାଳନା କରିବା ପାଇଁ ଅସୁବିଧା ହେଉଥାଏ, ତେବେ ସେ କ୍ଷେତ୍ରରେ ସୁପ୍ରିମକୋର୍ଟ ସାହାଯ୍ୟ ଯୋଗାଇ ଦେଇପାରିବେ। ମାମଲାର ଶୁଣାଣି କରି କେତେକ ପ୍ରସଙ୍ଗରେ କେନ୍ଦ୍ରକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଅମ୍ଳଜାନ ଯୋଗାଣ, ରାଜ୍ୟଗୁଡ଼ିକର ଆବଶ୍ୟକତା, ବେଡ୍ର ଉପଲବ୍ଧତା ଓ ରେମଡେସିଭିର, ଫାଭିପିରାଭିର ସମେତ ଟିକା ଉପଲବ୍ଧତା ଓ ଏହାର ମୂଲ୍ୟ ଉପରେ କେନ୍ଦ୍ରକୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି। କରୋନା ମହାମାରୀ ବେଳେ ବିଭିନ୍ନ ସ୍ଥାନରେ ଅମ୍ଳଜାନ, ଔଷଧ ଓ ଟିକାକୁ ନେଇ ଦେଖାଦେଇଥିବା ଅଭାବ ସମ୍ପର୍କରେ 6ଟି ହାଇକୋର୍ଟରେ ଶୁଣାଣି ହେଉଥିଲା। ଏହି ପ୍ରସଙ୍ଗରେ ନିଜ ଆଡୁ ସୁପ୍ରିମକୋର୍ଟ ଶୁଣାଣି କରି କରୋନା ମହାମାରୀକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ପ୍ଲାନ୍ ସମ୍ପର୍କରେ ଜବାବ ମାଗିଥିଲେ supreme court. Bureau report, Kanak news.